ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ୍ ଓଡିଶା ଭବନଠାରେ ଜାତୀୟ କଂଗ୍ରେସର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ନୂତନ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ ମିଶ୍ରଙ୍କୁ ପାଲଲହଡ଼ା କଂଗ୍ରେସ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସଭା ଆରମ୍ଭ କରାଯାଇଥିଲା। କଣିହାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଶଶିକାନ୍ତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ କଂଗ୍ରେସର ଅନୁଗୁଳ ଜିଲ୍ଲା ପ୍ରଭାରୀ ପ୍ରକାଶ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ଫକୀରମୋହନ ସାମଲ, ପାଲଲହଡ଼ା ବ୍ଲକ କଂଗ୍ରେସ ସଭାପତି ଦୋଳଗୋବିନ୍ଦ ସାହୁ, ରାଜ୍ୟ ଛାତ୍ର କଂଗ୍ରେସ ଉପସଭାନେତ୍ରୀ ଶାନ୍ତିଲତା ବେହେରାଙ୍କ ସହିତ କଣିହାଁ ବ୍ଲକର ସମସ୍ତ ପଞ୍ଚାୟତ ସଭାପତି ଓ କଂଗ୍ରେସ କର୍ମୀ ତଥା ଶତାଧିକ କଂଗ୍ରେସ ପ୍ରେମୀଙ୍କ ଉପସ୍ଥିତିରେ ଦଳକୁ କେମିତି ତୃଣମୂଳ ସ୍ତରରୁ ସଂଗଠନ କରି ଆଗାମୀ ନିର୍ବାଚନରେ ଭଲ ଫଳାଫଳ କରି ପାଲଲହଡ଼ାରେ କଂଗ୍ରେସକୁ ଶକ୍ତିଶାଳୀ କରାଯିବ, ସେ ବିଷୟରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଜିଲ୍ଲା ସଭାପତି ତଥା ବକ୍ତାମାନେ। ଜିଲ୍ଲା ସଭାପତି ବିଜେଡି ବିଜେପିର ସରକାରଙ୍କୁ ନିନ୍ଦା କରିବା ସହିତ ଓଡ଼ିଶାର ଅଣଓଡ଼ିଆ ଶାସନ ଚାଲୁଛି ବୋଲି କଟାକ୍ଷ କରି ଓଡ଼ିଶାର ବିଧାୟକ ମନ୍ତ୍ରୀଙ୍କ କ୍ଷମତାକୁ ହାଇଜାକ୍ କରି ଓଡ଼ିଶାର ମାନସ୍ୱାଭିମାନକୁ କେମିତି ବଳି ପକାଯାଉଛି, ତାହା ରାଜ୍ୟ କଂଗ୍ରେସ ସମ୍ପାଦକ ପ୍ରକାଶ ମିଶ୍ର ମନ୍ତବ୍ୟ ଦେଇ କ୍ଷୋଭ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ଭୋଟର ଉଚିତ ଜବାବ ଦେବେ ବୋଲି ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ସାମଲ ମନ୍ତବ୍ୟ ଦେଇ ଉଭୟ ବିଜେଡି ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
କୁହନ୍ତୁ, ଆଜି ଖାଦ୍ୟ ସାମଗ୍ରୀର କଥା କୁହନ୍ତୁ, ପରିବା ବଜାରର କଥା କୁହନ୍ତୁ, ଇଲେକ୍ଟ୍ରିର କଥା କୁହନ୍ତୁ, ଭାରତ ବର୍ଷକୁ କିଭଳି ଭାବରେ ଆଗେଇ ନେବା ଏବଂ ଏ ଯେଉଁ ସରକାରମାନଙ୍କର ଜନବିରୋଧୀ ନୀତି ବିରୋଧରେ କାର୍ଯ୍ୟକ୍ରମକୁ ଆଗେଇ ନେବା ତାଙ୍କର ଏକମାତ୍ର ଲକ୍ଷ୍ୟ। ସେଇଭଳି ଭାବରେ ଆଜି ମୁଁ ମଧ୍ୟ ପରିପ୍ରକାଶ କରିବାକୁ ଚାହେଁ ଯେ ପାଲଲହଡ଼ା ମାଟିରେ ହେଉ, ଅନୁଗୁଳ ଜିଲ୍ଲା ମାଟିରେ ହେଉ କିମ୍ବା ଢେଙ୍କାନାଳ ମାଟିରେ ହେଉ, ଆମେ ମଧ୍ୟ ଚେଷ୍ଟା ଜାରି ରଖିବା ଦରକାର ଯେ ଏ ଅଞ୍ଚଳରେ ଯେଭଳି ଭାବରେ ବିଜେପି ଦଳର ଶାସନ କରୁଥିବା କେନ୍ଦ୍ର ମନ୍ତ୍ରୀଙ୍କ କଥା କୁହନ୍ତୁ, ସ୍ଥାନୀୟ ବିଧାୟକମାନଙ୍କର କଥା କୁହନ୍ତୁ, ଯେଉଁମାନେ କି କଂଗ୍ରେସ ଦଳର ନୁହନ୍ତି, ସେମାନେ କିଭଳି ଭାବରେ ଏ ଅଞ୍ଚଳରେ ମଧ୍ୟ ଲୁଟତ ରାଜ ଚଲେଇଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ଖାଦ୍ୟ ସୁରକ୍ଷା ଆଇନର କଥା କୁହନ୍ତୁ, MNRGS କଥା କୁହନ୍ତୁ, ଚାହି ଭତ୍ତା କଥା କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଲୁଣ୍ଠନ କରାଯାଉଛି। ତେଣୁ ଏହାର ପ୍ରତିବାଦ କରିବା ପାଇଁ ଆମମାନେ ଏକଜୁଟ ହେବା ଦରକାର ଏବଂ ଦଳର ନିଷ୍ପତ୍ତିକୁ ଆଗେଇ ନେବା ଦରକାର ଯେ ଆଗାମୀ ଦିନରେ ଦଳ ଯେଭଳି ଭାବରେ ଆମକୁ ନିର୍ଦ୍ଦେଶ ଦେବ। ମୁଁ ବ୍ଲକ କଂଗ୍ରେସ କମିଟି ତରଫରୁ ମଧ୍ୟ ସମ୍ମାନର ସହ ଆପଣମାନଙ୍କର ମତକୁ ଅପେକ୍ଷା ରଖି ଜିଲ୍ଲା ସଭାପତି ମହୋଦୟଙ୍କୁ ସେଇ କମିଟମେଣ୍ଟ କରିବାକୁ ଚାହେଁ ଯେ ଆଗାମୀ ଦିନରେ ଯେହେତୁ ଏ ନିର୍ବାଚନର ବର୍ଷ ଆସୁଛି, କୌଣସି ପ୍ରକାର ଆଶା ଆବିଳତା ନ ରଖି କଂଗ୍ରେସ ଦଳକୁ ଆଗେଇ ନେବାର ଯେଉଁ ଦୁର୍ନୀତି ତାର କର୍ତ୍ତବ୍ୟ କରିବା ପାଇଁ ଯଦି ଦଳ ନିର୍ଦ୍ଦେଶ ଦିଏ, ସେଇ କାର୍ଯ୍ୟକ୍ରମକୁ ଆମେ ମଧ୍ୟ ଆଗେଇ ନେବୁ। ଏବଂ ଆଜି ଆପଣମାନଙ୍କ ପାଖରେ ଶୁଣିବାର ସମୟ ଆସିଛି ଜିଲ୍ଲା ସଭାପତି ଏବଂ ରାଜ୍ୟ ସମ୍ପାଦକଙ୍କ ଠାରୁ। ତେଣୁ ମୁଁ ଅଧିକ ସମୟ ନ ନେଇ ପ୍ରଥମେ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାଇ ଶ୍ରୀ ପ୍ରକାଶ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଆପଣମାନଙ୍କୁ ପ୍ରଦାନ କରିବେ।
ମୋ ବାର୍ତ୍ତା ପ୍ରଥମ କଥା ହେଲା ଯେ ଆମେ ପଞ୍ଚାୟତ କମିଟି ଗୁଡ଼ିକ କରିବୁ, ବୁଥ କମିଟି ଗୁଡ଼ିକ କରିବୁ, ବ୍ଲକ କମିଟି କରିବୁ ଏବଂ ପ୍ରତ୍ୟେକ ଘର ଘର ଆମର ଯେଉଁମାନେ ନେତୃସ୍ଥାନୀୟ ହେଲେ ଲୋକ, ଯେଉଁମାନେ ବୁଥ କମିଟି କିମ୍ବା ପଞ୍ଚାୟତ କମିଟିରେ ରହିଲେ, ପ୍ରତ୍ୟେକ ଘର ଘର ଯାଇ ଲିଫଲେଟ୍ ମାଧ୍ୟମରେ ବିଜେପି ବିଜେଡ଼ି ସରକାରର ଯେଉଁ ଦୁର୍ନୀତିର ଗନ୍ତାଘର ବିଜେପି ବିଜେଡ଼ି ସରକାର, ତାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ କରିବେ। ଲୋକ ଜାଣନ୍ତୁ ପ୍ରଥମେ ଯେ ଏମାନେ ଏଇଭଳିଆ ଦୁର୍ନୀତି କରୁଛନ୍ତି। ଲୋକ ପ୍ରଥମେ ସଚେତନ ହୁଅନ୍ତୁ ତାଙ୍କର ଦୁର୍ନୀତି ବିଷୟରେ। ଦୁର୍ନୀତି ବିଷୟରେ ସଚେତନ ହେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ସମସ୍ତଙ୍କର ଆଗ୍ରହଟା ବଢ଼ିବ। ତାପରେ ଆମେ ଆମର ଦେଖିବା ପରେ ସଂଗଠନଟାକୁ କେମିତି ମଜବୁତ କରିବୁ, କ'ଣ କରିବୁ ସେଟା।
ବର୍ତ୍ତମାନ ଆଜ୍ଞା, ଦୀର୍ଘ 25 ବର୍ଷ ବିଜେଡି ଶାସନ କଲା ଭିତରେ କ'ଣ କ'ଣ ଦୁର୍ନୀତି ଅଛି, ଏ ବିଷୟରେ ଟିକେ ଆପଣ କହିବେ।
25 ବର୍ଷର ଶାସନ ଭିତରେ ପିସି କାରବାର 50% ପିସି ନେଉଛନ୍ତି। ଇନ୍ଦିରା ଆବାସରେ ଦୁର୍ନୀତି ହେଉଛି। ଆମର ଯୁବକମାନଙ୍କ ପ୍ରତି କୌଣସି ଚାକିରି ନାହିଁ, ଯୁବକମାନଙ୍କ ରୋଜଗାରର କୌଣସି ପନ୍ଥା ନାହିଁ। ଏମାନେ ସମସ୍ତେ ଯୁବକମାନଙ୍କୁ ଭୁଆଁ ବୁଲେଇ ଆସିଥିଲେ ପାୱାରକୁ, କହିଲେ ଯେ ଆମେ ନିଶ୍ଚିତ ଭାବରେ ଚାକିରି ଦେବୁ, ଯୁବକମାନଙ୍କୁ ଭତ୍ତା ଦେବୁ, ଯୁବକମାନଙ୍କୁ ଆମେ ଥଇଥାନ କରିବୁ। କିନ୍ତୁ ଏବେ ଥଇଥାନ କିଛି କରିନାହାନ୍ତି କିମ୍ବା ଯୁବକମାନଙ୍କର କୌଣସି ସମସ୍ୟା ବି ଶୁଣୁନାହାନ୍ତି।
ତେବେ ଆଜ୍ଞା, ଦେଶ ସ୍ୱାଧୀନ ହେବା ପରେ କଂଗ୍ରେସର ଯେଭଳି ଶାସନ ଚାଲିଥିଲା ସେ ସମୟରେ ଆଉ ବର୍ତ୍ତମାନ ଶାସନ ଭିତରେ କ'ଣ ଫରକ ଅଛି?
ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ମଧ୍ୟ କଂଗ୍ରେସ ସ୍ୱଚ୍ଛ ନିର୍ମଳ ଶାସନ ଦେଇଥିଲା, ଏବେ ମଧ୍ୟ କଂଗ୍ରେସ ପ୍ରତିଶ୍ରୁତି ଦେଉଛି ସ୍ୱଚ୍ଛ ଆଉ ନିର୍ମଳ ଶାସନ ଦେବ। ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି କଂଗ୍ରେସ ଶାସନ ବାବଦରେ। ଏବେ ମଧ୍ୟ ଆଗକୁ ଯଦି କଂଗ୍ରେସ ସରକାର ହୁଏ, ନିଶ୍ଚିତ ଭାବରେ ହେବ ବୋଲି ମୁଁ ଦୃଢ଼ ଆଶା।
କେନ୍ଦ୍ର ବିଜେପି ସରକାର କହୁଛି ବୁଲେଟ୍ ଟ୍ରେନ୍ ଗଡ଼େଇବି, କିନ୍ତୁ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ହେଉଛି, ଦରଦାମ ଆକାଶ ଛୁଆଁ। କଂଗ୍ରେସ ସମୟ 60 ପେଟ୍ରୋଲ ଡିଜେଲ ଆଜ୍ଞା 60 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ କେତେ ସାର୍ ହେଇଯାଇଛି? କ'ଣ କହିବେ ଆଜ୍ଞା?
କେନ୍ଦ୍ର ସରକାର ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ବୁଲେଟ୍ ଟ୍ରେନ୍ ତ ଛାଡ଼ନ୍ତୁ, ସେ ଗୋଟେ ବଳଦ ଗାଡ଼ି ବି କରିନାହାନ୍ତି, ଏପର୍ଯ୍ୟନ୍ତ ଚଲେଇ ନାହାନ୍ତି। ନେହେରୁ ଆମର କିମ୍ବା ଇନ୍ଦିରା ଗାନ୍ଧୀ କିମ୍ବା ରାଜୀବ ଗାନ୍ଧୀଙ୍କ ସମୟରେ ଯାହା ସବୁ ଡେଭଲପମେଣ୍ଟାଲ ୱାର୍କ ହେଇଛି, ତାକୁ ଏମାନେ ବିକି ଭାଙ୍ଗି ଖାଉଛନ୍ତି। ତାହାରି ଉପରେ ଏମାନେ ରାଜ କରୁଛନ୍ତି ଆଉ କହୁଛନ୍ତି ପାଇଖାନା ତିଆରି କରୁଛନ୍ତି। ପାଇଖାନା କଲେ କ'ଣ ଲୋକର ସମସ୍ୟା ସମାଧାନ ହେବ? ଆଜି ଯଦି ଏମ୍ସ ନଥାନ୍ତା, ଏଡ଼େ ବଡ଼ କରୋନା ବିପତ୍ତି ବେଳେ ଆଜି ଯଦି ଏମ୍ସ ନଥାନ୍ତା, ଆଜି ଯଦି ଶିକ୍ଷାର ମାନଦଣ୍ଡ ଠିକ୍ ନଥାନ୍ତା, ଆଜି ଯଦି ସ୍ୱାସ୍ଥ୍ୟର ମାନଦଣ୍ଡ ଠିକ୍ ନଥାନ୍ତା, ଲୋକ ତ କେତେ କେତେ ଶହ ଶହ ହଜାର ହଜାର ସଂଖ୍ୟାରେ ମରିଯାଇଥାନ୍ତେ। ତେଣୁ କଂଗ୍ରେସ ହିଁ କେବଳ ଏକମାତ୍ର ଯିଏ ସ୍ୱଚ୍ଛ ଶାସନ ଦେବ। ଆଉ ଆଗକୁ ମଧ୍ୟ ଆମେ ଆମର ପ୍ରତିଶ୍ରୁତି ସ୍ୱଚ୍ଛ ଶାସନ ଦେବୁ।
ବିଭିନ୍ନ ପଞ୍ଚାୟତରୁ ଆସିଥିବା ପଞ୍ଚାୟତ ପ୍ରତିନିଧିମାନେ, ବ୍ଲକ ସ୍ତରର ବରିଷ୍ଠ ନେତାମାନେ, ସେମାନଙ୍କ ସହ ଆମର ଆଲୋଚନା ହେଲା। ଖୁବ୍ ଶୀଘ୍ର ସାଙ୍ଗଠନିକ କଣିହାଁ ବ୍ଲକରେ ସାଙ୍ଗଠନିକ ପ୍ରକ୍ରିୟାରେ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ ଆମର ଖସଡ଼ା ପ୍ରସ୍ତୁତ ହେବ। ଦଳର ଏଇ କଣିହାଁ ବ୍ଲକରେ କିପରି କଂଗ୍ରେସ ଦଳ ମଜବୁତ ହେଇ ନବୀନ ସରକାର ଓ ମୋଦି ସରକାର ବିରୁଦ୍ଧରେ କାର୍ଯ୍ୟକ୍ରମ କରିବ, ତାର ମଧ୍ୟ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଁ ବିଶେଷ ଭାବରେ କହିବି, ଯେଉଁ କର୍ମୀମାନେ ଆମର ଆସିଥିଲେ, ଯେଉଁ ପଞ୍ଚାୟତ ନେତୃମଣ୍ଡଳୀ ଆସିଥିଲେ ଏବଂ ବ୍ଲକର ନେତୃମଣ୍ଡଳୀ ଆସିଥିଲେ, 23 ବର୍ଷର ନବୀନ ସରକାର ଏବଂ 9 ବର୍ଷର ମୋଦି ସରକାର ବିରୁଦ୍ଧରେ କଂଗ୍ରେସ କର୍ମୀମାନେ ଘରେ ଘରେ ଜାଗରଣ ସୃଷ୍ଟି କରିବେ କଣିହାଁ ବ୍ଲକରେ। ଆପଣମାନେ ଜାଣୁଥିବେ, ମୁଁ ସ୍ପଷ୍ଟ ଭାବରେ କହିବି, ନବୀନ ସରକାର ଘରେ ଶୋଇଛନ୍ତି, ବର୍ତ୍ତମାନ ରାଜ୍ୟ ସାରା ପାଣ୍ଡିଆନ ବୁଲୁଛନ୍ତି। ପାଣ୍ଡିଆନ କ'ଣ କହୁଛନ୍ତି? ବିଜେଡ଼ି ଦଳର ଅଭ୍ୟାସଟା କ'ଣ? ନିର୍ବାଚନ 4 ମାସ 3 ମାସ ଥିବ, ସେ ଗୋଟିଏ ନୂଆ ଯୋଜନା, ନୂଆ ନୂଆ ଯୋଜନା ଘୋଷଣା କରନ୍ତି କେବଳ ପ୍ରଲୋଭିତ କରିବା ପାଇଁ। ଆଜି ପାଣ୍ଡିଆନ ଯେଉଁ ଘରେ ଘରେ ବୁଲୁଛନ୍ତି, ପାଣ୍ଡିଆନ ଯେଉଁ ପ୍ରତି ଜିଲ୍ଲା ବୁଲୁଛନ୍ତି, ଗୋଟେ ବାର୍ତ୍ତା ଦେଉଛନ୍ତି। କ'ଣ ବାର୍ତ୍ତା ଦେଉଛନ୍ତି ନା, ମୁଁ ଲୋକମାନଙ୍କର ବିକାଶ କରିବାକୁ ଆସିଛି, ସମସ୍ୟାର ସମାଧାନ କରିବାକୁ ଆସିଛି, ପାଣ୍ଡିଆନ ବାର୍ତ୍ତା ଦେଉଛନ୍ତି। କିନ୍ତୁ ବାସ୍ତବରେ ନବୀନ ବାବୁ ଶୋଇଛନ୍ତି, ପାଣ୍ଡିଆନ ନିର୍ବାଚନ ପ୍ରଚାର କରୁଛନ୍ତି। ପାଣ୍ଡିଆନଙ୍କର କ'ଣ ଅଧିକାର ଅଛି? ଏଠି କ'ଣ ବିଧାୟକ ନାହାନ୍ତି, ମନ୍ତ୍ରୀ ନାହାନ୍ତି? କ'ଣ ଅଧିକାର ଅଛି ପାଣ୍ଡିଆନଙ୍କର? ମନ୍ତ୍ରୀ କ'ଣ ସେ କାର୍ଯ୍ୟ କରିପାରିବେ ନାହିଁ? ସେ ସ୍ଥାନୀୟ ବିଧାୟକ ମଧ୍ୟ ସେ କାର୍ଯ୍ୟ କରିପାରିବେ ନାହିଁ? ଆପଣମାନେ ବିଜେଡ଼ି ଦଳର ବିଧାୟକ ମନ୍ତ୍ରୀମାନଙ୍କୁ ପଚାରନ୍ତୁ, ସେମାନେ ଯଦି ହୃଦୟ ଖୋଲି ତାଙ୍କ ହୃଦୟରେ କ'ଣ ଦୁଃଖ ଥିବ। ତାଙ୍କୁ ଗଣତାନ୍ତ୍ରିକ ଅଧିକାର ଦିଆଯାଉନାହିଁ, ତାଙ୍କ ହାତ ବାନ୍ଧି ଦିଆଯାଇଛି, ତାଙ୍କର ଅଧିକାରକୁ ପାଣ୍ଡିଆନ ଛଡ଼େଇ ନେଉଛନ୍ତି।
ସାର୍, ଗୋଟେ ସାଧାରଣ ସଭାରେ ସେ ମୋ ସାଧାରଣ ସଚିବ ସେ କହୁଛନ୍ତି ନାଇଁ, ସେ କହୁଛନ୍ତି ଆଜ୍ଞା ଯେ ବିଧାୟକ କିଛି କରିନାହାନ୍ତି।
ସଚିବ।
ମାନେ ଜଣେ ସଚିବ ଆଜ୍ଞା ବିଧାୟକ ମାନେ କୋଶ୍ଚିନ୍ କରିବ ଲୋକଙ୍କ ସାମ୍ନାରେ, କ'ଣ ସାର୍ ଆପଣ କହୁଛନ୍ତି?
ଗଣତନ୍ତ୍ର ଧ୍ୱଂସ ହେଇଗଲା ଓଡ଼ିଶାରେ। ଜଣେ ସଚିବ ସମସ୍ତ ଶାସନ ବ୍ୟବସ୍ଥାକୁ ଜଣେ ସଚିବ ନିୟନ୍ତ୍ରିତ କରୁଛନ୍ତି। ଏ କଥାକୁ ବିଜେଡ଼ି ଦଳର ବିଧାୟକ ମନ୍ତ୍ରୀ ସହ୍ୟ ମଧ୍ୟ କରୁଛନ୍ତି। ଆମେ କ'ଣ ଓଡ଼ିଆ? ଆମର ରକ୍ତରେ ଆମର ପୂର୍ବପୁରୁଷମାନେ କେତେ ବୀର ଥିଲେ। ସେ ବିଜୁ ପଟ୍ଟନାୟକ ସେ ଦଳର, ଜନତା ଦଳର ଏଠି ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ଟାଇମ୍ରେ ଏମିତି ଗୋଟେ ସଚିବ ଏମିତି ଏଭଳି ଭାବରେ ନିୟନ୍ତ୍ରଣ କରୁଥିଲା? ଭୋଟ କାହାକୁ ଲୋକ ଦେଇଥିଲେ ଏଠି? ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ। ଏଠି ନବୀନ ପଟ୍ଟନାୟକ ଭୋଟ ଦେଇଥିଲେ, ପାଣ୍ଡିଆନ ଶାସନ କରିବେ? କି ଅଦ୍ଭୁତ ପରିସ୍ଥିତି ଓଡ଼ିଶାରେ।
ସାର୍, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆସୁଛି। ସତରେ ନିର୍ଦ୍ଦେଶରେ ଆସୁଛନ୍ତି ନା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା କେମିତି ବର୍ତ୍ତମାନ ଆପଣ କହୁଛନ୍ତି ଆଜ୍ଞା?
ନାଇଁ, ମୁଖ୍ୟମନ୍ତ୍ରୀ ତ ବୁଲୁନାହାନ୍ତି, ତେଣୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ବୋଲି ଆମେ କେମିତି କହିବା? ମୁଖ୍ୟମନ୍ତ୍ରୀ ବା କୋଉଠିକି ଯାଉନାହାନ୍ତି ବା ତାଙ୍କୁ ତାଲା ପକେଇ ରଖାଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ତାଲା ପକେଇ ଘରେ ଭିତରେ ରଖାଯାଇଛି ଆଉ ପାଣ୍ଡିଆନ ବିଧାନସଭା, ଜିଲ୍ଲା ଏସବୁ ବୁଲିକିରି ପ୍ରଚାର କରୁଛନ୍ତି, ଯୋଜନାର ପ୍ରଚାର କରୁଛନ୍ତି, ଅର୍ଥ ଘୋଷଣା କରୁଛନ୍ତି। ମୁଖ୍ୟମନ୍ତ୍ରୀ ତ ସାଧାରଣ ଜନତା ଅନୁଭବ କରୁଛନ୍ତି ମୁଖ୍ୟମନ୍ତ୍ରୀ ଅବସ୍ଥା କ'ଣ, ମାନେ ସନ୍ଦେହ ପ୍ରକଟ କଲେଣି। ଏ ସବୁ କଥାରେ ସବୁ କ୍ଷେତ୍ରରେ ପାଣ୍ଡିଆନ ତାହେଲେ ରିଜାଇନ୍ କରନ୍ତୁ ଚାକିରିରୁ, ବିଜୁ ଜନତା ଦଳର ସଭାପତି ସିଏ ହୁଅନ୍ତୁ, ଆମେ କେହି କିଛି କହିବୁ ନାହିଁ। ବିଜୁ ଜନତା ଦଳର ସଭାପତି ତାଙ୍କର ନିର୍ବାଚନ ପ୍ରଚାର କରନ୍ତୁ ବୁଲିକିରି। ଆଉ ଜଣେ ସଚିବ ଦଳୀୟ କାର୍ଯ୍ୟ, ଦଳୀୟ ସଭା କରିବେ, ଜଣେ ସଚିବ ଘୋଷଣା କରିବେ, ଯୋଜନା ଘୋଷଣା କରିବେ, ମନ୍ତ୍ରୀମାନେ ତାଙ୍କ ପାଇଁ ଛାମୁଡ଼ିଆ ବାନ୍ଧିବେ, ମନ୍ତ୍ରୀମାନେ ତାଙ୍କ ପାଇଁ ଲୋକ ବୋହିବେ, ମନ୍ତ୍ରୀମାନେ ତାଙ୍କର ଜିନ୍ଦାବାଦ ପକେଇବେ ସଚିବଙ୍କର। ଏ ବ୍ୟବସ୍ଥା ଓଡ଼ିଶାରେ ବଡ଼ ଦୁଃଖ ଲାଗୁଛି। ସାଧାରଣ ଜନତା ଆଶ୍ଚର୍ଯ୍ୟ ହେଉଛନ୍ତି, ସାଧାରଣ ଜନତା କିଭଳି ଅବସ୍ଥାରେ ଏ ଓଡ଼ିଶାର ଶାସନ ବ୍ୟବସ୍ଥା ପହଞ୍ଚିଲା। ଏହାର ପ୍ରତିବାଦ କରାଯିବ, ଏହାର ପ୍ରତିବାଦ କରାଯିବ। ଏଇ ଯେଉଁ ମ୍ୟାନେଜର ଶାସନ, ସେ ହେଉଛନ୍ତି ନବୀନ ପଟ୍ଟନାୟକର ମ୍ୟାନେଜର। ମ୍ୟାନେଜର ଶାସନକୁ ଓଡ଼ିଶାବାସୀ ବରଦାସ୍ତ କରିପାରିବେ ନାହିଁ। ସାଧାରଣ ଜନତା ବିଜେଡ଼ି ବିଜେପି ଆଡ଼କୁ, ବିଜେପି ବିଜେଡ଼ି ଆଡ଼ୁ ମୁହଁ ବୁଲେଇ ସାରିଲେଣି। କଂଗ୍ରେସ ପ୍ରତି ସମର୍ଥନ ତାଙ୍କର ଧୀରେ ଧୀରେ ସମର୍ଥନ ପ୍ରକଟ କଲେଣି। କଂଗ୍ରେସର ଭବିଷ୍ୟତ ଏଠାରେ ଓଡ଼ିଶାରେ ଉଜ୍ଜଳ ଏବଂ ଅନୁଗୁଳ ଜିଲ୍ଲାରେ କଣିଆ ବ୍ଲକରେ ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ଏବଂ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସର ସୁବର୍ଣ୍ଣ ସମୟ ଫେରିଆସୁଛି।
ସାର୍, ଆଉ ଗୋଟେ ମିନିଟ୍ ସମୟ ନେବି। ଯେତେବେଳେ କି ଦୁବାଇରେ ପାଣ୍ଡିଆନ ସାର୍ କହିଲେ।
କଣିଆ ଅନୁଗୁଳ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।